ଦେଖନ୍ତୁ, ଏଇ କେନାଲ ପାଣି ଶୁଖିଛି, ଏଠି ଜାଲ ପକା ହଉଛି, ମାଛ ଧରା ହଉଛି। ଆମ ପରେ ଧରୁଛନ୍ତି। ଚାଲନ୍ତୁ ଦେଖିବା କେତେ ମାଛ ଧରିଛି। ମୁଁ ସକାଳୁ ସକାଳୁ ଆଇନିନି ଘରୁ। ପରେ ରାତି 3ଟାରେ ଆସି ଜାଲ ପକାଉଛନ୍ତି। ଚାଲି ଚାଲି ଯାଉଛି। ସେ ଦୂରରୁ କୋଉ ଜାଲ ପକାଉଛନ୍ତି, ଯାଉଛି ଭିଡ଼ିଓ କଥା ଯାଉଛି। ଦେଖନ୍ତୁ, ଏଇ ଆମ ପୁଅ ପପ ପକାଉଛନ୍ତି ଜାଲ। ମାଛ ହଉଛନ୍ତି ନା? ଦେଖିବା ମାଛ ହଉଛନ୍ତି ନା। ତୋଡ଼ି ମାଛ ଦେଖ, କେନାଲ ଖାଲି ତୋଡ଼ି। ଆଉ ଜେଇ କର କି ଜେଇ ଡବାର କେଡ଼ି କେଡ଼ି ଛୋଟ।
ପଣା ଛୁଆ। କାଳି ବଇଁଶୀ ଗୋଟେ, କାଳି ବଇଁଶୀ ମରିଯାଇଛି ବୋଧେ।
ମରିଯାଇଛି।
ମରିଗଲେ ଫାସରେ ଗଳିଥିଲା, ଆଉ କାଟିନି ଆଉ ମଛି କଣ।
ବଡ ତୁଡ଼ି ଆଉଛନ୍ତି ନା?
ହୁଁ, ଫାଷ୍ଟ ପକା ଦି ପଟ ତୁଡ଼ି।
ବଢ଼ିଆ ଆଉଥିଲା, 4 ଫୁଟ 3 ଫୁଟ ଆଉଥିଲା, ସେ ଆଇଲା ନଟୁଆ ଟଙ୍ଗୁ ଗୁଳୁ।
କିଏ?
ବଢ଼ିଆ ଆଉଥିଲା ପଟେ 2 ଫୁଟ 4 ଫୁଟ 5 ଫୁଟ।
ଗୋଡ଼ ଗଳିଗଲା କାଦୁଅ।
ତୁଡ଼ି ତୁଡ଼ି ତୁଡ଼ି, ଏଇ ଗୋଟେ ତୁଡ଼ି ଦେଖନ୍ତୁ।
ଦି ପଟ।
ଏଇ ପଳା ପଳା, ତଳେ ତଳେ ଅଛି।
ଆଉଥିଲେ ପଟ ପଟେ।
ଖାଲି ତୁଡ଼ି ତୁଡ଼ି, ଆଜି ଖାଲି ତୁଡ଼ି ଭିଡ଼ିଓ। ଦି ପଟ ଦି ଜଣ ପକାଉଛନ୍ତି, ଏପଟେ ପପୁ, ଏପଟେ ଆମ ପୁଅ।
ମୋ ନା ଡାକୁଛି।
Yes sir. କଣ ହଉଛି ସେଠି?
ଉଠିଲା।
କଣ ଅଛି?
ପଣା ଛୁଆ,
ଦେ ତାକୁ ଦେ। କଣ ଅଛି
ପଣା ଛୁଆ ଦେଖନ୍ତୁ।
ଆମର କଣା ଛୁଆ ବଢିଆ ଛଡା ହବ।
ଇଏ କି ଛୁଆ? ବ୍ୟକ୍ତି ଛୁଆ ନା ବାଟା ଛୁଆ?
ଆଁ,
ବାଟା ଛୁଆଟା ଦେଖି।
ବାଟା ଛୁଆ ନା ମିର ଛୁଆ?
ବାଟା ଛୁଆ, ମୀର ଅଲଗା ଦେଖ।
ଡବାଟା କେତେଟା ଅଛି ଦେଖିବା, ଡବାରେ କେତେ ଅଛି ଦେଖିବା, ଦେଖାଉନି।
ଏ ତିନିଟା ଜାଗା ପାଣି ଅଛି।
ହଁ,
କ'ଣ
ଲାଗୁ ଲାଗୁ।
ତ କେତେ ପଣା ଛୁଆ ହେଲୁଣି?
ମୁଁ ପଣା ତ ଗୋଟେ ଦେଖିନି, ମଞ୍ଜି ପାଣି ସେ ପଳେଇଲା।
କୋଉଠି?
ଠୋକାର ଥିଲା ଏପଟୁ, ସେ ପଳେଇଲା। କରାଣ୍ଡି କିଏ ଖୁଣ୍ଟି
ନୂଆ ଜାଲ ବନା ହେଇଛି କେନାଲ ପକେଇବା ପାଇଁ, ନୂଆ ଜାଲ ବନା ହେଇଛି। ଦେଖିପାରୁଥିବେ, ମୋ ବଡ଼ ବାପା ହାତ ବୁଣା ଜାଲ ମୋ ବଡ଼ ବନେଇଛି।
10 ଥର ସେଠି ସରିଲା। ସାଇକେଲ ନେଇ ପଳେଇବୁ।
ହୁଁ।
ଚନ୍ଦନ ଚାଲିଗଲା। କରାଣ୍ଡି ପୂଜା ପୂଜା କଣ ବାଇ କଣ୍ଟିଆ କୋଉଠି ଆଇଲେ ବି
ଗୋଟେ ମୁଁ ଚାରିଥର।
ଗେଣ୍ଠି ହେଇଯାନ୍ତା। ଯେତିକି ଆଉଛି ହାତରେ ଯେତିକି ପଡୁଛି ସେତିକି ପକଉଛି, ଆଉ ପକଉନି। ଛାଡ଼ିଦଉଛି। ବିଜି ବିଜି କରାଣ୍ଡି କିଏ ରଖୁଛି? ତା ପଟେ ତୁଡ଼ି ଆସିନାହାନ୍ତି। କିଏ ହାଟି ଗୋଳଉଛି, କିଏ ହାଟି ଗୋଳଉଛି,
ଖସୁଛନ୍ତି ମାଛଟା,
ଖସୁଛନ୍ତି, ଉଠୁଛନ୍ତି ସବୁ। ଇନୋସନ
ବାଳିଆ ଫାଳିଆ ଆସୁଛନ୍ତି। I I
କାଳି ଛୁଆ।
ତ ଜିଆ ଜିଆ ଜିଆ, କାଳି ବଇଁଶୀ ଜିଆ, ଗୋଡ଼ିଆ ଛାଡ଼ିଆ।
ମଙ୍ଗନ ଥିବ ନେଇଯିବୁ, ଛାଡ଼ିଦବୁ ହେଲା। ଡବା ପୁରେଇକି ନେଇଯିବୁ।
ହଁ। ହଁ, କାଳି ବଇଁଶୀ ଛୁଆ ଦେଖାନି, ଦେଖାନି ପୁରେ ଏ କାଳି ବଇଁଶୀ ଛୁଆ।
କାଲି କାଳି ବଇଁଶ ଛୁଆ ଛଡ଼ା ହେଇଯିବା। କାଲି ବି ଆମେ ଛାଡ଼ିଛୁ କାଳି ବଇଁଶ ଛୁଆ।
ତୁଡ଼ି ପଇଛି, ତୁଡ଼ି ହେଇଛି।
ତୁଡ଼ି ହେଇଯିବ, ତୁଡ଼ି ତୁଡ଼ି ହେଇଯିବ,
ଆଇଛି, ମୁଁ ଦେଖିନି।
ତୁଡ଼ି ଯାଇଛି। କି ଭିଡ଼ିଓ ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଭିଡ଼ିଓ।
ବାପାକୁ ଦେଖିକି ଆଇଲୁ?
ହଁ।
କୋଉଠି ପକେଇଛୁ?
ହାତୀ।
ଏପଟ ସେପଟ।
ଆଉଛନ୍ତି ନା ବାପାର?
ସେପଟ। ହଁ, କଣ ଧଇଲା ଗୋଟେ, ସେ ଯାଉନି।
ହଁ।
ପଣା ସେ ଯାଇନି, ପଣା ସେ ଯାଇକି ରଖିନି।
ଆଉ ଡବା ନାହିଁ ତା ପାଖକୁ ଯିବୁ।
ପଣା ଛଅଟା ଧଇଲା।
ଗୋଟେ ଏକାଥରେ ଭିଡ଼ିଓ କରିକି ଆଇଥାନ୍ତେ ସେଠି। ବଡ଼ ବଡ଼ ତୁଡ଼ି ମାଣ୍ଡି ବସି। ନା।
କଣ? ରାତି 3ଟା ହେଲା, ଆମେ ଦେଖିଛୁ ନାହିଁ।
ରାଜା ମାଲ କିଲୋ 300।
କରାଣ୍ଡି ହେଇଛି, କରାଣ୍ଡି ହେଇଛି।
ଖାଲି କୋରାଣ୍ଡି।
କ'ଣ ହେଲା? କରାଣ୍ଡି ଆଉ କରାଣ୍ଡି ମାଛ ନେଇକି।
କରାଣ୍ଡି ଫୁଟିବା ଫୁଟିବା ବି।
ବଢ଼ାଇ କେତେ ମାଛ ଧଇଲାଣି ଦେଖିବା। ବଢ଼ାଇ ଆଗରେ ପକଉଛନ୍ତି।
ତା ନାଁ ହେଲା ଭିକାରୀ ସିଂ, ମୋ ନାଁ ଠାକୁର ସିଂ।
ଦେଖନ୍ତୁ, ବଢ଼ାଇ ଏଠି ଜାଲ ପକଉଛି। ଆସିଛି ନା? ଆମ ପୁରା ଖାଲି ଗୁଚ୍ଛେ କରାଣ୍ଡି ହେଉଛି, ଖାଲି କରାଣ୍ଡି।
ଗୁଚ୍ଛା ଗୁଚ୍ଛା ହଉଛି।
ପଣା ଛୁଆ କରାଣ୍ଡି।
ରଖୁଛି ନା ଫୋପାଡ଼ି ଦଉଛି ତାକୁ?
ଖୋପାଡ଼ି ଦଉଛି, ଖୋପାଡ଼ା ହଉଛି, ରଖୁଛି।
ଫାସ ଭଲ ଫାସ ନୂଆ ଜାଲ। ମୁଁ ସେ ଚିରା ଜାଲ ବା ଚିରି ଯାଇଥିଲା ସେଇକି ଆଣି।
ଗୋଟେ ଭାକୁଡ଼ା ବଜାନା ସିନା।
ହେଟିଆ ଟୋଟାଲ ପକେଇନି ଆଇଲେନି। ଏଇଟା କାଲି ସଫା କରିଥିନି ଏଇଟା।
ହଁ, ସେ ନାଇଁ ଏଇଠି ଆଇଛି ବୋଧେ।
ଆଁ?
ସେ ନାଇଁ ଏଇଠି ଆଇଲେ ଦି ପଟ।
କାଲି ଏଇଟା ସେ ଜାଲ ପକେଇ ସଫା କରିଥିନି ସବୁ।
ମାଛ ଉପରୁ ଉଠୁଛନ୍ତି, ପାଣି ତ ଆଉଛନ୍ତି ମାଛ।
ଆଉଛନ୍ତି।
ହଁ, ଧଇଲା ଗୋଟେ ପଣା ଛୁଆ, ମୁଁ ଦେଖି
ଏଇ କାଳି ବଇଁଶୁଆଟା ନେଇଯାବି।
କାଳି କାଇଁ?
ହଁ। ଏଇବା।
ବଞ୍ଚିବ ନା?
ନେଇଯାବି।
ଦେ ଦେ।
ହଁ।
ଦେ।
କାଳି ବଇଁଶୀ ମିଳୁନି, ମାନେ କାଳି ବଇଁଶୁଆ ବଞ୍ଚିବ ନା କହୁଛି। ନେ, ନେ, ନେ। କାଳି ବଇଁଶୁଆଟା ବା।
ଆଉଛନ୍ତି ନା?
ନା, ଆସୁନାହାନ୍ତି। ପଣା ଛଅଟା ହେଲା। ଆଇଯାଇଛି, ତୁଡ଼ି ଯାଇଛି, ତୁଡ଼ି ତୁଡ଼ି ତୁଡ଼ି, ଗିନି ତୁଡ଼ି। ଏଇଟା ବଢ଼ାଇରେ ଗଳି ଯାଉଛନ୍ତି। ବଢ଼ା ଟିକେ ବଡ଼ ମାଛ ନା, ଗଳି ଯାଉଛନ୍ତି।
ପଟ ପଟ ହଉଥିଲା ବି। ତାର ପଟ ମୋର ପଟ, ତାର ତିନି ପଟ ମୋର ଦି ପଟ, ଏଇଭଳିଆ ଆସନ୍ତି।
ଖରା ନା ହେବେ ନା।
ଆଗରୁ।
ତୁଡ଼ି ତୁଡ଼ି, ବଡ଼ ତୁଡ଼ି ପଟେ ଦେଖନ୍ତୁ।
ହଉ, ତାର ପଟେ ତାର ତିନି ପଟ ଚାରି ପଟ, ମୋର ଦି ପଟ ତିନି ପଟ, ଜାଣିଛ ନା?
କାଇଁ, କୁଆଡ଼େ ଗଲେ? ଆଉ ପଟେ ଦି ପଟ, ଦି ପଟ ତୁଡ଼ି, ଦି ପଟ। ୱାଓ।
ଏଇଟା ଉଲ୍ଟା ହେଇଯାଉଛି। ଚନ୍ଦନ ଧରା ଶିଖିଯାଉଛି ମୋର ନାଇଁ। ଚନ୍ଦନ ପକେଇନେ ଅଭ୍ୟାସ ହେଇଯିବ ନା। କାଇଁ ରେ କଣ ପଟେ ବି ଆସିଲେନି।
କି ସାପ?
ଆଉ
କାଉଚିଆ କାଉଚିଆ।
କାଇଁ କାଟେ।
ଟେଷ୍ଟ ଅଛି।
ଜାଲରେ ସାପ ନାଗି ଦେଖନ୍ତୁ, ବଡ଼ ଭାଇ କାଢୁଛି।
ଗୋଟେ ଆସିବ ଆସୁଛି,
ଆଉ କାଇଁ
ଗୋଟେ ଆସିବ।
ପରାଣ୍ଡି ଆସୁନା ତୁମେ।
ଆସୁନାହାନ୍ତି ନା ଖାଲି ପକଉଛି ନା କଣ? ଏକା ଏକରେ 12 ଫୁଟ 13 ଫୁଟ ହଉଛନ୍ତି।
ଦେଖିବା ତ କେତେ ବଡ଼ ସାପଟା ନାଗି ଜାଲରେ।
ଝାରସୁଗୁଡ଼ା ହେଇଛି, ଝାରସୁଗୁଡ଼ା।
କୋଉଠି ଜନ୍ମ ହେଇଥିଲେ?